ବିଧାନସଭାରେ ବିଜେପି ବନାମ ବିଜେପି, ସୁରଜ ସୂର୍ଯ୍ୟବଂଶୀ ବନାମ ଜୟନାରାୟଣ ମିଶ୍ର। କୋଶଳୀ ଭାଷାକୁ ନେଇ ମୁହାଁମୁହିଁ, ଭାଷାକୁ ନେଇ ଦୁଇ ଫାଳ ବିଜେପି। ବିଧାନସଭାରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ବୟାନ ଦେଇଥିଲେ ଯେ କୋଶଳୀ ଭାଷାକୁ ମିଳିବ ନାହିଁ ରାଜ୍ୟ ଭାଷା ମାନ୍ୟତା। ଆଉ ସୂର୍ଯ୍ୟବଂଶୀଙ୍କ ଏହି ବୟାନ ପରେ ଗର୍ଜିଲେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। କାରଣ ଯେଉଁ କୋଶଳ ପାଇଁ ଜୟନାରାୟଣ ମିଶ୍ର ଓଡ଼ିଶା ବିଭାଜନକାରୀ ମନ୍ତବ୍ୟ ଦେଉଥିଲେ, ସେଇ କୋଶଳୀ ଭାଷାକୁ ପୁଣି ସରକାରୀ ସ୍ତରରେ ଅବହେଳା କରାଯାଇଛି। ବିରୋଧୀ ଦଳର ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରଶ୍ନରେ ଏମିତି ଉତ୍ତର ଦେଇଥିଲେ ସୂର୍ଯ୍ୟବଂଶୀ ସୁରଜ। ଆଉ ଏହାପରେ ସୂର୍ଯ୍ୟବଂଶୀ ସୁରଜଙ୍କ କଡ଼ା ସମାଲୋଚନା କରିଥିଲେ ଜୟନାରାୟଣ ମିଶ୍ର। ଆଉ କହିଛନ୍ତି, ସୂର୍ଯ୍ୟବଂଶୀ ଜାଣିନାହାନ୍ତି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଶଳୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବାକୁ ପ୍ରସ୍ତାବ ଦେଇଥିଲେ। ବର୍ତ୍ତମାନର ମନ୍ତ୍ରୀ କ'ଣ କହୁଛନ୍ତି ବୋଲି ସେ କଟାକ୍ଷ କରିଥିଲେ। ନିଜ ପୁରୁଣା କଥାକୁ ଦୋହରାଇ ଜୟନାରାୟଣ କହିଛନ୍ତି, ଉତ୍କଳ, କୋଶଳ ଓ କଳିଙ୍ଗକୁ ନେଇ ଗଠିତ ହୋଇଛି ଓଡ଼ିଶା। ପୂର୍ବରୁ ଏହାକୁ ଜୟନାରାୟଣଙ୍କ ବ୍ୟକ୍ତିଗତ ମତ ବୋଲି କହିଥିଲେ ମୋହନ ସରକାର। ହେଲେ ସରକାରର ସେଇ ମନ୍ତବ୍ୟର କାଉଣ୍ଟର କରିଛନ୍ତି ଜୟନାରାୟଣ ମିଶ୍ର। ଆଉ କହିଛନ୍ତି, ବର୍ତ୍ତମାନ ବ୍ୟକ୍ତିଗତ ମତ ଭବିଷ୍ୟତରେ ସାମୂହିକ ମତ ହେବ।
କିଏ କହିଲା? ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇଟା ସମ୍ବିଧାନର ଅଷ୍ଟମ ଧାରାରେ ସମ୍ବଲପୁରୀ କୌଶଳୀ ଭାଷାକୁ ମାନେ ଗ୍ରହଣ କରିବା ପାଇଁ ସେ ଲେଖି ସାରିଛନ୍ତି ଓଡ଼ିଶା ସରକାର ତରଫରୁ। ଦେଖାଯିବ ସେଟା କ'ଣ ହେଇଛି କ'ଣ ନାହିଁ, ମୁଁ ତ ଦେଖିନାହିଁ ସେ ବିଷୟ ନେଇକିନା। ସେଟା ତ ଗୋଟିଏ ସରକାର, ସରକାର is a continuous process. Party ବଦଳି ପାରେ, କିନ୍ତୁ ସରକାରଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। କେଉଁ ମନ୍ତ୍ରୀ କହିଲେ, କ'ଣ କହିଲେ, ମୁଁ ଟିକେ ସେ ବିଷୟ, ମୁଁ ଯେଉଁ ବିଷୟଟା ଉତ୍ଥାପନ କରିଛି ସେ ବିଷୟରେ ଆଜି ବି ଅଛି। ମୁଁ କହୁଛି, ଓଡ଼ିଶା ଯଦି ଗୋଟିଏ 30ଟା ଜିଲ୍ଲାକୁ ନେଇକରି ଓଡ଼ିଶା, କୌଶଳ, କଳିଙ୍ଗ, ଉତ୍କଳ ତିନିଟା ଅଞ୍ଚଳକୁ ନେଇକରି 1936 ମସିହାରେ ଓଡ଼ିଶା ପ୍ରଦେଶ ଗଠନ କରାଯାଇଥିଲା। ଏବଂ ଏଇ ଯଦି ତୁମେ କିଛି ଏନ୍ଥମ୍ କରିବ କି କିଛି ଗୋଟେ ତାର ଗାନ କରିବ, ତାହେଲେ ଏଇ 30ଟା ଜିଲ୍ଲାର କଥା ରହିବା କଥା।
ସେହିପରି ବିଧାୟକ ଅରୁଣ ସାହୁଙ୍କଠୁ ଇତିହାସର ପାଠ ପଢ଼ିବାକୁ ମଧ୍ୟ କହିଛନ୍ତି ଜୟ। ସେହିପରି ଭାବେ ଅରୁଣ ମଧ୍ୟ କାଉଣ୍ଟର କରି କହିଛନ୍ତି, ରାଜ୍ୟରେ ଦୁର୍ବଳ ସରକାର ପାଇଁ ଭାଷାମାନଙ୍କର ଏପରି ଅବସ୍ଥା, ହେଲେ ସବୁ ଭାଷା ବଞ୍ଚିକି ରହୁ।
ଦଳ ଭିତରେ ସେ ଆଗ ଫଇସଲା କରନ୍ତୁ। ସେ ଯିଏ ମନ ସିଏ ବାହାରେ ଯାହା କହିଲେ ସେଇଟା ଠିକ୍ ହେବନି। ସରକାରୀ ଦଳର ସିନିୟର ଲିଡର ବାହାରେ ଯେତେବେଳେ ବାରମ୍ବାର କହୁଛନ୍ତି, ମାନେ ସେ ସରକାରଙ୍କ କଥାକୁ ଚ୍ୟାଲେଞ୍ଜ କରୁଛନ୍ତି। ଏ ସରକାର ଯେ ଦୁର୍ବଳ, ସେ କଥା ବାରମ୍ବାର ପ୍ରମାଣିତ କରିବାକୁ ଚେଷ୍ଟା କରୁଛନ୍ତି। ଏବଂ ଆଉ ଗୋଟେ କଥା ମୁଁ ତାଙ୍କର ଉକ୍ତିରୁ ଲକ୍ଷ୍ୟ ରଖିଲି ଯେ ବିଜୁବାବୁଙ୍କର ଯେଉଁ ଜନ୍ମଦିନକୁ ଛୁଟି ଦିବସ ଏବଂ ପଞ୍ଚାୟତ ଦିବସ କାଟିଦେଲେ, ସେଇଥିପାଇଁ ବୋଧେ ଆଟେନସନ୍ ଡାଇଭର୍ଟ କରିବା ପାଇଁ ତାଙ୍କ ଦଳ ତାଙ୍କୁ ନିଯୁକ୍ତ କରିଛି। ଏଇଟା ତାଙ୍କ ଦଳ ଭିତରେ ସଲାକୁସ୍ତି ଚାଲିଛି ନା ସତରେ ତାଙ୍କ ଭିତରେ ତାଳମେଳ ରହୁନି? ଗୋଟେ ସରକାରୀ ଦଳ ବି ବା ସରକାରୀ ଦଳର ସ୍ୱାସ୍ଥ୍ୟ ପାଇଁ ଏଇଟା ହିତକାରକ ନୁହେଁ।
ଓଡ଼ିଶା ବିଭାଜନକାରୀ ମନ୍ତବ୍ୟ ଦେଉଥିବା ଜୟଙ୍କ ତୁଣ୍ଡ ବନ୍ଦ ହେଉନଥିବା ବେଳେ ଏପଟେ ବିଜେଡି ଅଭିଯୋଗ କରିଛି କି ମନ୍ତ୍ରୀ ପଦ ପାଇଁ ଏମିତି ମନ୍ତବ୍ୟ ଦେଉଛନ୍ତି ଜୟନାରାୟଣ। ତେବେ ଦେଖିବାକୁ ବାକି ରହିଲା, ଜୟଙ୍କ ଅମାନିଆ ତୁଣ୍ଡକୁ ଲଗାମ ଲଗାଇବାରେ ସଫଳ ହେଉଛି କି ନାହିଁ BJP. Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।